ଆସନ୍ତାକାଲିଠାରୁ ରାଜ୍ୟର ସବୁ ସହରରେ ଦୁଇଦିନିଆ ସଟ୍ଡାଉନ୍। ଆଜି ରାତି 9ଟାରୁ ସୋମବାର ସକାଳ ଯାଏଁ ଦୋକାନ ବଜାର ବନ୍ଦ। ଆରମ୍ଭ ହେଲା ଜୋରଦାର ଚେକିଂ। ଏପଟେ ସନ୍ଧ୍ୟାରେ ଲୋକେ ମାନିଲେନି କଟକଣା। ଟ୍ୱିନ୍ ସିଟିର ଦୋକାନ ବଜାରରେ ଅସମ୍ଭାଳ ଭିଡ଼। ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ବିଶ୍ୱକିଶନ ହରିଚନ୍ଦନଙ୍କୁ ପ୍ରାର୍ଥୀ କଲା ଦଳ। ଅଜିତ ମଙ୍ଗରାଜଙ୍କ ପରଲୋକ ପରେ ଘୁଞ୍ଚିଥିଲା ନିର୍ବାଚନ। ଚିନ୍ତା ବଢ଼ାଉଛି ବେଙ୍ଗଲ ଭାଇରସ। ବିଶେଷଜ୍ଞ କହିଲେ ଡବଲ ମ୍ୟୁଟାଣ୍ଟ ଠାରୁ ଅଧିକ କ୍ଷତିକାରକ ଟ୍ରିପଲ ମ୍ୟୁଟାଣ୍ଟ। ଶରୀରର ପ୍ରତିରୋଧ ଶକ୍ତିକୁ ଭେଦ କରିଯିବ ଟ୍ରିପଲ ମ୍ୟୁଟାଣ୍ଟ। ସେପଟେ ଆସିଲା କରୋନାର ନୂଆ ଔଷଧ। ଭିରାଫିନ୍ ଇଞ୍ଜେକ୍ସନ ବ୍ୟବହାରକୁ ମଞ୍ଜୁରୀ ଦେଲା ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ। କରୋନାରେ ଅଣନିଶ୍ୱାସୀ ଭାରତ, ସଞ୍ଜୀବନୀ ଯୋଗାଉଛି ଓଡ଼ିଶା। ଅକ୍ସିଜେନ୍ ଅଭାବ ଥିବା 6 ରାଜ୍ୟକୁ ସହାୟତାର ହାତ ବଢ଼ାଇଲା ରାଜ୍ୟ। ଆବଶ୍ୟକତା ପୂରଣ ପାଇଁ 24 ଘଣ୍ଟିଆ ଅକ୍ସିଜେନ୍ ଉତ୍ପାଦନକୁ ଶିଳ୍ପ ପ୍ରତିଷ୍ଠାନକୁ ନିର୍ଦ୍ଦେଶ। ଯୋଗାଣରେ ବାଧା ନ ଆସିବାକୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ। କଟକରେ ଆରମ୍ଭ ହେଲା ପେଡ୍ କ୍ୱାରେଣ୍ଟିନ୍ ବ୍ୟବସ୍ଥା। ଟଙ୍କା ଦେଇ ହୋଟେଲରେ ସଙ୍ଗରୋଧରେ ରହିପାରିବେ ଲୋକେ। 12ଟି ହୋଟେଲର ତାଲିକା ଦେଲା ସିଏମ୍ସି। ସଙ୍ଗରୋଧରେ ଥିବା ଲୋକଙ୍କ ତଥ୍ୟ ରଖିବ କଟକ ମହାନଗର ନିଗମ। ଦିଲ୍ଲୀର ଅକ୍ସିଜେନ୍ ସମସ୍ୟାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଘେରିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କହିଲେ ଦେଶର ଅକ୍ସିଜେନ୍ ପ୍ଲାଣ୍ଟକୁ ନିୟନ୍ତ୍ରଣକୁ ନେଉ ସେନା। ଅକ୍ସିଜେନ୍ ଅଭାବ ଦେଖାଦେଲେ କାହାକୁ ଜଣାଇବେ ବୋଲି କଲେ ପ୍ରଶ୍ନ। ଏପଟେ ଭିଡିଓ ସେୟାର କରି ସମାଲୋଚନାର ଶିକାର ହେଲେ କେଜରିୱାଲ। ବେଦୀରେ କନ୍ୟା, ବାଟରେ ବର। ପଶ୍ଚିମବଙ୍ଗରୁ ଓଡ଼ିଶା ବାହା ହେବା ପାଇଁ ଆସୁଥିବା ଦୁଇ ବର ବାଲେଶ୍ୱର ସୀମାରେ ଅଟକ। କଡ଼ାକଡ଼ି ଯାଞ୍ଚ ଯୋଗୁଁ ଆଗକୁ ବଢ଼ିପାରିଲାନି ବରଗାଡ଼ି। ବେଙ୍ଗଲ ଭାଇରସ ଯୋଗୁଁ ପଶ୍ଚିମବଙ୍ଗ ସୀମାରେ ଯାଞ୍ଚ ଜୋରଦାର।